କେନ୍ଦ୍ରାପଡ଼ା ଜଳସମ୍ପଦ ଡିଭିଜନ ଅଧୀନସ୍ଥ ଡେରାବିଶ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରମୋଦ ରାୟଙ୍କ ଘର ଓ କାର୍ଯ୍ୟାଳୟରେ ସକାଳୁ ଭିଜିଲାନ୍ସ ଟିମ୍ର ଚଢ଼ାଉ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଧାରରେ ଏହି ରେଡ୍ ଚାଲିଥିବା ସୂଚନା ମିଳିଛି। ଭିଜିଲାନ୍ସର ଅନେକ ଟିମ୍ ଏକାସାଥିରେ ବିଭିନ୍ନ ସ୍ଥାନରେ ତଲାସି ଚଳାଇଛନ୍ତି। ଭୁବନେଶ୍ୱର ବାଲିଅନ୍ତା ପାହାଡ଼ରେ ଥିବା ଚାରି ମହଲା ଘର, କଟକ ଚୌଦ୍ୱାରରେ ଥିବା ଦୁଇ ମହଲା ଘର, କଟକ ବାଙ୍କିରେ ଥିବା ପୈତୃକ ଘର, ଭଦ୍ରକର ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ପଟିଆରେ ଥିବା ସମ୍ପର୍କୀୟଙ୍କ ଘର, କେନ୍ଦ୍ରାପଡ଼ାରେ ଥିବା ଅଫିସ ଚାମ୍ବର, ଏଭଳି ଅଧିକାଂଶ ସ୍ଥାନରେ ଏକା ସାଥିରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଦସ୍ତାବିଜ ଓ ସମ୍ପତ୍ତି ସମ୍ପର୍କୀୟ ତଥ୍ୟ ଖୋଜିବାରେ ଲାଗିଛି ଟିମ୍। ଭିଜିଲାନ୍ସ ଟିମ୍ ଘର ଓ କାର୍ଯ୍ୟାଳୟରେ ନଗଦ ଟଙ୍କା, ଜମି, ପତ୍ରପତ୍ରିକା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ସମ୍ପର୍କରେ ଯାଞ୍ଚ ଚଳାଇଥିବା ବେଳେ ଏହି ଘଟଣା ଜଳସମ୍ପଦ ବିଭାଗରେ ଚଞ୍ଚକତା ସୃଷ୍ଟି କରିଛି। ରେଡ୍ ସମୟରେ କେତେ ସମ୍ପତ୍ତି ମିଳିଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ଆଗାମୀ ସମୟରେ ଅଧିକ ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।